ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶା ପୁଲିସରେ ସିପାହୀ କନଷ୍ଟେବଳ 1360, 177 ଆପଣମାନଙ୍କର ଡିପିଓ କ୍ଲର୍କରେ ଭେକେନ୍ସି ଆସିସାରିଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ସରକାର କହିଥିଲେ ଆପଣଙ୍କ 3000 ପଦବୀ ପୂରଣ କରାଯିବ, ଅର୍ଥାତ୍ 100 ଦିନ ପୂରଣ ହେଇନି, କିଛି ଦିନ ମଧ୍ୟରେ ଆପଣ ଡିକ୍ଲେୟାର କରିଥିଲେ, ତାର ଭେକେନ୍ସି ଓଡ଼ିଶା ପୁଲିସରେ ଆପଣମାନଙ୍କର ଫାଇନାଲି ଆସିଗଲା। ତ ଏଥିରେ ବି ବହୁତ ପିଲାମାନଙ୍କର ଡାଉଟ୍ ଅଛି ଯେ କି 1513 ପଦବୀ ଆସିବାର ଥିଲା, ତାହା ବର୍ତ୍ତମାନ 1360 ପଦବୀ ଆସିଛି। ଶ୍ରୀମନ୍ଦିର ଭେକେନ୍ସି ଆସିବାର ଥିଲା, ତାହା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିନାହିଁ। ପିଏମ୍ଟି ଭେକେନ୍ସି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦେବ କି? କ୍ୱାଲିଫିକେସନ୍ ବୁଥ୍ କ୍ଲର୍କ ସିପାହୀରେ କ'ଣ ରହିବ? ଏହାକୁ ଫିମେଲ୍ ମାନେ ଆପ୍ଲାଏ କରିପାରିବେ କି? ଆପଣମାନଙ୍କର କେଉଁ ମୋଡ଼ରେ ଆପ୍ଲାଏ ହେବ? ଏବଂ ଆପଣମାନଙ୍କର ପିଏମ୍ଟି, ଆପଣମାନଙ୍କର ସିପାହୀ କନଷ୍ଟେବଲ ଭଲ ନା କ୍ଲର୍କ ଭଲ? କ୍ଲର୍କ ମାନେ କେଉଁଠି ଡ୍ୟୁଟି କରିବେ? ଏସବୁ ଆପଣମାନଙ୍କର ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଫାଷ୍ଟ କଥା କହୁଛି, ଆପଣଙ୍କ 3000 ଭେକେନ୍ସି ଯେଉଁ ଦେବାର ଥିଲା, ଆପଣମାନଙ୍କର 3000 ଭେକେନ୍ସି ଖୁବ୍ ଶୀଘ୍ର ପୂରଣ କରିବାର ଥିଲା, ତାକୁ ନେଇକି ଆପଣମାନଙ୍କର ସରକାର ଯାହା ବି କଥା ଦେଇଥିଲେ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ବାହାରିଛି ଏବଂ ଏହାର ଖୁବ୍ ଶୀଘ୍ର ଆପଣମାନଙ୍କ ନୋଟିଫିକେସନ୍ ଆସିଛି ଏବଂ ଖୁବ୍ ଶୀଘ୍ର ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିବ। ଫାଷ୍ଟ କଥା କହିବା, ଯଦି ଆପଣଙ୍କର ସିପାହୀ କନଷ୍ଟେବଲରେ ଏଥିରେ ସମସ୍ତେ କରିପାରିବେ ନାହିଁ, କେବଳ ମେଲ୍ କ୍ୟାଟାଗୋରୀ କରିବେ। ଯଦି କ୍ଲର୍କ କଥା କହିବା, ଆପଣମାନଙ୍କର ଏହା ହେଉଛି ବୁଥ୍ ଆପଣମାନଙ୍କର ମେଲ୍ ୱିଥ୍ ଫିମେଲ୍ ବୁଥ୍ ଏହାକୁ ଆପ୍ଲାଏ କରିପାରିବେ। ଏହାର କ୍ୱାଲିଫିକେସନ୍ ଆପଣମାନଙ୍କର ସିପାହୀ କନଷ୍ଟେବଲରେ 10th ରହିବ, ଆପଣମାନଙ୍କର କ୍ଲର୍କରେ ଆପଣଙ୍କର +2 କ୍ୱାଲିଫିକେସନ୍ ରହିବ। ତ ଆପଣମାନଙ୍କର ଏଇ ଯେଉଁ କ୍ୱାଲିଫିକେସନ୍ ଅନୁସାରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି କଣ୍ଡକ୍ଟ ହେବ। ତାପରେ ଆପଣମାନଙ୍କର ଯଦି ଏଜ୍ ରିଲାକ୍ସେସନ୍ କଥା କହିବା, ଏଜ୍ କଥା କହିବା, ଫାଷ୍ଟ ଏଜ୍ କଥା କହିଦେଉଛି। ଓଡ଼ିଶା ପୁଲିସ ଆପଣମାନଙ୍କର 18ରୁ 23 ବର୍ଷ ନିଏ। SC ST ଆପଣମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଆପଣମାନଙ୍କର ରିଲାକ୍ସେସନ୍ ଦେଇଥାଏ। ତ ଆପଣମାନେ ଜାଣିଛନ୍ତି। କିନ୍ତୁ ରିଲାକ୍ସେସନ୍ କଥା କହିବା, ଯଦି ଆପଣମାନଙ୍କର ବହୁତ ଦିନ ହେଲା ଭେକେନ୍ସି ବାହାରିନି, ସେଇ ରିଲାକ୍ସେସନ୍ କଥା କହିବା। କିନ୍ତୁ ଓଡ଼ିଶା ପୁଲିସ ଯେତେବେଳେ ଭେକେନ୍ସିରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦିଏ, କାଷ୍ଟ ୱାଇଜ୍ ଦିଏ। କିନ୍ତୁ ବହୁତ ଦିନ ହେଲା ଯେହେତୁ ବାହାରିନି, ତା ପାଇଁ ରିଲାକ୍ସେସନ୍ ଦେବ କି? ଏଇ ଯେଉଁ ଆପଣମାନେ ରିଲାକ୍ସେସନ୍ କହୁଛନ୍ତି, ଆଉ ଏହା ପାଇଁ ବହୁତ ଥର ଆପଣମାନଙ୍କର ଷ୍ଟ୍ରାଇକ୍ କରାହେଇଛି, ପ୍ରୋଟେଷ୍ଟ ପାଇଁ ଆପଣଙ୍କର ପ୍ରଚେଷ୍ଟା ହେଇଛି ଏବଂ ବାରମ୍ବାର ମନ୍ତ୍ରୀ ହେଉ କିମ୍ବା ଆପଣଙ୍କ ସରକାରଙ୍କୁ ଭେଟିଛନ୍ତି କି ରିଲାକ୍ସେସନ୍ ମିଳୁ। ନୂଆ ସରକାରକୁ ମଧ୍ୟ ଏ ବିଷୟରେ ଅବଜ୍ଞତ କରାଯାଇଛି। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି କହିହେବନି ଆପଣମାନଙ୍କର ଯେତେ ପର୍ଯ୍ୟନ୍ତ 23 ତାରିଖ ନ ହୋଇଛି, ଅର୍ଥାତ୍ 7-8 ଦିନ ପରେ ନିଶ୍ଚିତ ଭାବେ ଜାଣିବାକୁ ମିଳିବ। କାହିଁକି ନା ଆପଣମାନଙ୍କୁ ବାରମ୍ବାର ଜାଣିଛନ୍ତି OSSSରେ କ'ଣ ଘଟିଥିଲା। ବାରମ୍ବାର ଯେଉଁ ପ୍ରୋଟେଷ୍ଟ କଲା ପରେ ବି ସେ କୌଣସି କଥା ଆଜି ପର୍ଯ୍ୟନ୍ତ ଶୁଣି ନାହିଁ କି କିଛି ହେଇନାହିଁ। ତ ତେଣୁ ଆପଣମାନଙ୍କର 23/9/2024 ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ, ଆପଣଙ୍କ ଏଜ୍ ରିଲାକ୍ସେସନ୍ଟା ମିଳିବ କି ନାହିଁ। କାହିଁକି ନା ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଫାଇନାଲ୍ ନୋଟିଫିକେସନ୍, ଆପଣମାନଙ୍କର ଯେଉଁ ଫୁଲ୍ କ୍ରାଇଟେରିଆ ନୋଟିଫିକେସନ୍ ଆସିନାହିଁ। ତ ଆପଣମାନଙ୍କର 23/9ରେ ଆପଣ ଜାଣିପାରିବେ। ବର୍ତ୍ତମାନ ସୁଦ୍ଧା କେହି ବି କହିପାରିବେ ନାହିଁ ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ। ତାପରେ ଆପଣମାନଙ୍କର ଯଦି ଫିଜିକାଲ୍ କଥା କହିବା, ଫିଜିକାଲ୍ ଆପଣମାନଙ୍କର ପ୍ରିଭିୟସ୍ରେ ବହୁ ଦିନ ତଳେ ଯେହେତୁ ବାହାରିଥିଲା, ନିଶ୍ଚିତ ଭାବେ ଏହାର ଫିଜିକାଲ ଆପଣମାନଙ୍କୁ ଡିଫରେଣ୍ଟ ଦେଖିବାକୁ ମିଳିବ। କାହିଁକିନା ତାପରେ ମଧ୍ୟ କିଛି ଦିନ ପରେ ବି ଆପଣମାନଙ୍କର ଯେଉଁ OSAPIRB ପାଇଁ ନୋଟିଫିକେସନ୍ ବାହାର କରାଯାଇଥିଲା, ଯେଉଁଥିରେ ଆପଣଙ୍କ ଫିଜିକାଲ୍ କମ୍ କରାଯାଇଥିଲା ପୂର୍ବଥର ଅପେକ୍ଷା। ଅର୍ଥାତ୍ ଆପଣଙ୍କ 2018ରେ ଯେଉଁ ଭେକେନ୍ସି ବାହାରିଥିଲା, ତାପରେ ପରେ ଆପଣମାନଙ୍କର ଏଇ ଯେଉଁ ଭେକେନ୍ସିରେ, ଯେଉଁ ବାଟାଲିୟନ୍ ଭେକେନ୍ସିରେ ଫିଜିକାଲ୍ କମିବାର ନୋଟିଫିକେସନ୍ ମଧ୍ୟ ଆସିଥିଲା। ତ ଆପଣମାନଙ୍କର ପୁଣି ଥରେ ଆପଣମାନଙ୍କର ଯେଉଁ ପୁରୁଣା ଫିଜିକାଲ୍ ଅଛି, ନିଶ୍ଚିତ ଭାବେ ତାକୁ ଚେଞ୍ଜ ଦେଖିବାକୁ ମିଳିବ। ଆପଣ ଓଡ଼ିଶା ପୁଲିସରେ ଆପଣ କନଷ୍ଟେବଲରେ ମଧ୍ୟ ଦେଖିବାକୁ ମିଳିଥିବ, ଆପଣମାନଙ୍କର କେବଳ 1600 ଏବଂ ଆପଣମାନଙ୍କର ରହିଲା ଲଙ୍ଗ ଜମ୍ପ ରହିଥିଲା। ତ ଆପଣମାନେ ସେଇ ଅନୁସାରେ ଆପଣମାନେ ଜାଣିଥିବେ, ସିପାହୀ କନଷ୍ଟେବଲରେ ନିଶ୍ଚିତ ଭାବେ ଆଗ ଅପେକ୍ଷା ନିଶ୍ଚିତ ଭାବେ କମିବ। ଯେଉଁଭଳି ଭାବେ 5 କିଲୋମିଟର ଥିଲା, 1600 ଥିଲା, ଆପଣଙ୍କର ଯେଉଁ ରହିଥିଲା ହାଇ ଜମ୍ପ ଥିଲା, ଲଙ୍ଗ ଜମ୍ପ ଥିଲା, ଆପଣମାନଙ୍କର ସୁଇମିଂ ଥିଲା, ଏସବୁ ନିଶ୍ଚିତ ଭାବେ କିଛି ନା କିଛି ପରିମାଣରେ ବାଟାଲିୟନ କମିବାକୁ ଯାଉଛି, ନିଶ୍ଚିତ ଭାବେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏବଂ ଯଦି ଆପଣମାନଙ୍କର ଶ୍ରୀମନ୍ଦିର ଭେକେନ୍ସି କଥା ଡିସ୍କସନ୍ କରିବା, ତ ଆପଣମାନେ ଜାଣିଛନ୍ତି 15 ଆପଣମାନଙ୍କର 13 ଗୋଟି ପଦବୀ ଗୋଟେ ଥିଲା ଆପଣମାନେ ଜେନେରାଲ OSAPIRBରେ ଏବଂ 1190 ପଦବୀ ଆପଣମାନଙ୍କର ଥିଲା ଶ୍ରୀମନ୍ଦିର ଭେକେନ୍ସି। ଏଇ ଶ୍ରୀମନ୍ଦିର ଭେକେନ୍ସି 1190 ପଦବୀକୁ ଆପଣଙ୍କର ମେନ୍ ପାୱାର କମିଟି, ତାପରେ ରିକ୍ରୁଟିଂ ଏଜେନ୍ସି ପରେ ଆପଣଙ୍କର 1000 ସମଥିଙ୍ଗ ପଦବୀ ଆପଣମାନଙ୍କର ଏଠାରେ ଆସିବାର ଥିଲା। କିନ୍ତୁ ତା ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ମିଳିନି। 1513 ପଦବୀ ଥିଲା, କିନ୍ତୁ ବର୍ତ୍ତମାନ ତାକୁ 1360 ପଦବୀ କମେଇକି ଆସିଛି। ତ ଏଠୁ ଆପଣମାନଙ୍କର ଜଣାପଡ଼ୁଛି ଯେ କି ଆପଣଙ୍କର ଏଇ ଯେଉଁ OSAPIRBଟା ଆସିଛି, ତା କେବଳ ଜେନେରାଲ OSAPIRB, Srimandir vacancy ଆସିନାହିଁ। ଅର୍ଥାତ୍ ସେ 1000 ସମଥିଙ୍ଗ ପଦବୀ ଆପଣମାନଙ୍କର ଆସିବାର ଥିଲା। ତ ଆପଣମାନେ ଏଠୁ ଜାଣିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ଭେକେନ୍ସି ଆସିନି।
କିନ୍ତୁ ଜେନେରାଲ OSAP IRB ଆସିଛି। କିନ୍ତୁ ଏ ଯେଉଁ OSAP IRB ଯାହା ବି ହେଉ, ବୁଥରେ ଆପଣଙ୍କର ସବୁକିଛି ସମାନ ରହିବ। କିନ୍ତୁ ଏହା ହେଉଛି ଶ୍ରୀମନ୍ଦିର ଭ୍ୟାକେନ୍ସି, ଏହା ହେଉଛି ଆପଣମାନଙ୍କର ସିପାହୀ ଭ୍ୟାକେନ୍ସି। ବୁଥ୍ ଗୁଡ଼ିକ ଆପଣଙ୍କର କ୍ରାଇଟେରିଆ ଗୁଡ଼ିକ ସେମ୍ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ସିପାହୀରେ ଆସିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କମ୍ ଆସିଛି। କିନ୍ତୁ ଆଗକୁ ଦେଖନ୍ତୁ, ଆସିବାର ଚାନ୍ସ ଅଛି, ଆଗକୁ ଆସିବାର ଅଛି। ଏବଂ ତା ସହିତ ଏବେ ଆଲୋଚନା କରିବା କ୍ଲର୍କ ଭର୍ସେସ୍ ଆପଣଙ୍କର ସିପାହୀ। ଆପଣମାନଙ୍କର ବୁଥ୍ ଯାକ ଦୁଇଟା ଯାକ ଭଲ। ଯଦି କ୍ଲର୍କରେ ଆପଣମାନେ ଆପ୍ଲାଏ କରିବା ଚାହାନ୍ତି, କ୍ଲର୍କରେ ଆପଣମାନଙ୍କର +2 ରହିବ ଏବଂ ଏହାକୁ ଆପଣଙ୍କର DPO ଅର୍ଥାତ୍ ଡିଷ୍ଟ୍ରିକ୍ଟ ପୁଲିସ ଅଫିସ୍, ଅର୍ଥାତ୍ ଆପଣଙ୍କର ସେ ଯେଉଁ ଆପଣମାନଙ୍କର DPO ରହୁଛି ପ୍ରତ୍ୟେକ ଜିଲ୍ଲାରେ, ଅର୍ଥାତ୍ ଆପଣଙ୍କର ଏସ୍ପିଙ୍କ ଅଫିସ୍, ଯାହାକୁ କୁହନ୍ତି ଡିଷ୍ଟ୍ରିକ୍ଟ ପୁଲିସ ଅଫିସ୍, ସେଇ ଜାଗା ମାନଙ୍କରେ ଆପଣଙ୍କର କ୍ଲର୍କରେ ଆପଣଙ୍କର ପୋଷ୍ଟ ରହିବ ଏବଂ ଆପଣମାନଙ୍କର ଓଡ଼ିଶା ପୁଲିସ ଡିପାର୍ଟମେଣ୍ଟରେ ହିଁ ଭ୍ୟାକେନ୍ସିରେ ଆପଣମାନଙ୍କର ନିୟୋଜିତ ରହିବେ DPO clerk ମାନେ। ଏବଂ ବାଟାଲିୟନ ଭ୍ୟାକେନ୍ସି କଥା ଆପଣ ସମସ୍ତେ ଜାଣିଛନ୍ତି। ଅଲ୍ ଓଡ଼ିଶା ଯେଉଁ ଜାଗାରେ ଡ୍ୟୁଟି ରହିବ, ଯେଉଁ ବାଟାଲିୟନ ଅନୁସାରେ ଆପଣମାନେ ସେଇ ବାଟାଲିୟନରେ ଆପଣ ଡ୍ୟୁଟି କରିବେ। ତ ଏହା ଥିଲା ଆପଣଙ୍କର ଡିଟେଲ୍ସ କ୍ରାଇଟେରିଆ। ଯଦି ଆପଣଙ୍କୁ ଏହା ଭିତରେ କୌଣସି ଡାଉଟ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ମୁଁ ସବୁ କମେଣ୍ଟ ରିପ୍ଲାଏ କରିବି। ଏବଂ କିଛି ଆପଣମାନଙ୍କର ଆଜି ମୁଁ ଲାଇଭ୍ ଆସୁଛି, ଲାଇଭ୍ରେ ଡିସ୍କସନ୍ କରିନେବା।